କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗହମପୁର ପଞ୍ଚାୟତ ବରଙ୍ଗ ଲୁହାମାଳିଆ ଗାଁରେ ବ୍ଲକସ୍ତରୀୟ 148ତମ ବିର୍ସା ମୁଣ୍ଡା ହୋ ସମାଜ ପକ୍ଷରୁ ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ଘସିପୁରା ବ୍ଲକ ସଭାପତି ରାଜେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି ଅଞ୍ଚଳରେ ହୋ ସମାଜ ପାଇଁ ସମୂହ ସଚେତନତା ସୃଷ୍ଟି ଓ ଭାଷା ଏବଂ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସଚେତନତା ଆଜି ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ସଚେତନତା ସୃଷ୍ଟି କରାଯାଇଛି। ଏହି ଅଞ୍ଚଳର ମହିଳା ପୁରୁଷ ଏକତ୍ରିତ ହୋଇ ବିର୍ସା ମୁଣ୍ଡା ଆମର ରହେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଆଦିବାସୀ ଘସିପୁରା ବ୍ଲକ ସଭାପତି ରାଜେନ୍ଦ୍ର ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ସମାପନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ସକ୍ରିୟ ସଭ୍ୟମାନେ ତଥା ସୀମାଲ ସିଂଙ୍କୁ ମଳୟ ବାରିକ, ହରହର ସମାଣ, ଚନ୍ଦନ ବିରୁଆ, ମାଣିକ ସିଂଙ୍କୁ ରବି କୁଙ୍କାଲ, ଜାଗେନ ପୂର୍ତ୍ତି, ବାଜୁ ପୂର୍ତ୍ତି, ଜକଲ ବରଦା, ବିବନ ପୂର୍ତ୍ତି, ସିରା ମୁଣ୍ଡା, ବୁଲବୁଲ ବିରୁଆ, ରବି ମୁଣ୍ଡା ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସଚେତନ କରାଉଛୁ ଲୋକଙ୍କୁ ଆମ ଭାଷା ଏବଂ ଆମ ଲିପି ଏବଂ ଆମେ ଭାରତବର୍ଷରେ କେମିତି ଆମର ଆଧ୍ୟାତ୍ମିକ ଆମର ଯେଉଁ ଅଛି ରୀତିନୀତି ତାକୁ କେମିତି ବଜାୟ ରଖିବୁ ଆଗାମୀ ଭବିଷ୍ୟତରେ।
ବର୍ତ୍ତମାନ ଆଜିକା ଯୁଗରେ ଯେଉଁ କମ୍ପାନୀମାନେ ଆମକୁ ଆମ ନିଜ ଜମି ଛଡ଼େଇ ନେଇଯାଉଛନ୍ତି, ସେଥିରୁ ଆମେ କେମିତି ନିଜ ପରମ୍ପରା ଏବଂ ପ୍ରାକୃତିକୁ କେମିତି ସଜାଇ ରଖିବା ବା ସାଇତି ରଖିବା, ତାହା ଥିଲା ଆମ ଏଇ ଜନ୍ମ ଜୟନ୍ତୀ ଏବଂ ଆଜିର ଉତ୍ସବର ଏକ ମାଧ୍ୟମ ବା ବାର୍ତ୍ତା ଏବଂ ଉଦ୍ଦେଶ୍ୟ।